ଆମେରିକା ହ୍ବାଇଟ୍ ହାଉସ ନିକଟରେ ଫୁଟିଲା ଗୁଳି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବନରୁ କିଛି ବ୍ଲକ ଦୂରରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ୟୁଏସ ନ୍ୟାଶନାଲ ସିକ୍ୟୁରିଟି ଗାର୍ଡର 2 ଜଣ କମାଣ୍ଡୋ ସମେତ 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏନେଇ ଏଫବିଆଇ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ସମୟ 2:15ରେ ଏନ୍ଏସ୍ଜିଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ହ୍ବାଇଟ୍ ହାଉସ ନିକଟରେ ଏହି ଘଟଣା ଘଟିଥିଲା। ଆକ୍ରମଣ କରିଥିବା ବ୍ୟକ୍ତି ହେଲା ଆଫଗାନିସ୍ତାନର ରହମାନୁଲ୍ଲାହ ଲକନୱାଲ। ସେ 2021ରେ ଆମେରିକା ଆସିଥିଲା। ସେପଟେ ଏହି ଘଟଣାକୁ ନେଇ ହାଇ_ଆଲର୍ଟରେ ରହିଛି ୱାଶିଂଟନ_ଡିସି ପୋଲିସ। ୱାଶିଂଟନରେ ଅତିରିକ୍ତ 500 କମାଣ୍ଡୋକୁ ମୁତୟନ କରାଯାଇଛି। ଆମେରିକାର ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଘଟଣାକୁ ଏକ ଆତଙ୍କବାଦୀ ଘଟଣା ଭାବରେ ତଦନ୍ତ କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୋଷୀଙ୍କୁ ଛଡ଼ାଯିବ ନାହିଁ। ସୂଚନାଯୋଗ୍ୟ ଯେ ହ୍ବାଇଟ୍ ହାଉସ୍ ହେଉଛି ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବାସ। ଏଠାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁହନ୍ତି। ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ଗୁଳିମାଡ଼ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ଆମେରିକାର ହ୍ବାଇଟ୍ ହାଉସ ନିକଟରେ ଫୁଟିଲା ଗୁଳି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭବନରୁ କିଛି ବ୍ଲକ ଦୂରରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ୟୁଏସ ନ୍ୟାଶନାଲ ସିକ୍ୟୁରିଟି ଗାର୍ଡର 2 ଜଣ କମାଣ୍ଡୋ ସମେତ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯିବା ସହିତ ଗୁଳିମାଡ଼ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଏଫବିଆଇ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସ୍ଥାନୀୟ ସମୟ 2:15 ସମୟରେ ଏନ୍ଏସ୍ଜିଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ହ୍ବାଇଟ୍ ହାଉସ ନିକଟରେ ଏହି ଘଟଣା ଘଟିଥିଲା। ଆକ୍ରମଣ କରିଥିବା ବ୍ୟକ୍ତି ହେଉଛି ଆଫଗାନିସ୍ତାନର ରହମାନୁଲ୍ଲାହ ଲକନୱାଲ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ଆମେରିକା ହ୍ବାଇଟ୍ ହାଉସ ନିକଟରେ ଗୁଳିକାଣ୍ଡ ଘଟିଛି। ଯାହା କୁହାଯାଉଛି, ଇଏ ହେଉଛି ଆମେରିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବାସ। ଏ ଜାଗାରେ ଯେହେତୁ ଗୁଳି ବର୍ତ୍ତମାନ ଫୁଟିଛି, ଯେଉଁଥିରେ 3 ଜଣ ମଧ୍ୟ ଆହତ ହୋଇଛନ୍ତି, ଗୁଳିକାଣ୍ଡ ପଛର କଣ ପ୍ରକୃତରେ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ତ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଗୋଟେ ଆକ୍ଟ ଅଫ ଟେରର, ସନ୍ତ୍ରାସ କାର୍ଯ୍ୟ, ଏବଂ ତାଙ୍କର ନ୍ୟୁୟର୍କର ଯିଏ ମେୟର ବାଉଜର, ସେ କହୁଛନ୍ତି ଏଟା ଟାର୍ଗେଟେଡ ଆଟାକ୍। ଇଏ ଯୋଉ ବ୍ୟକ୍ତି ଜଣକ ଆଫଗାନିସ୍ତାନରୁ 2021ରୁ ଅଛନ୍ତି, ତାଙ୍କର ୟାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହେଇଗଲାଣି। ଟ୍ରମ୍ପ କହିଛନ୍ତି ବାଇଡେନଙ୍କ ଅମଳର ଆଇନ ଦ୍ୱାରା ସେ ଏଦିନ ପର୍ଯ୍ୟନ୍ତ ରହିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ହ୍ୱାଇଟ୍ ହାଉସର ମାତ୍ର 2ଟା ବ୍ଲକ ଛାଡିକି 7 ମିନିଟର ରାସ୍ତା, ଏଟା ସବୁଠୁ ହାଇଲି ସିକ୍ୟୁର୍ଡ ଜୋନ୍ ଏବଂ ନ୍ୟାସନାଲ ଗାର୍ଡ ତାଙ୍କର ମିଲିଟାରୀର ଗୋଟେ ପାର୍ଟ ସେଠି ଜଗୁଛି। ତାକୁ ନେଇକି ମଧ୍ୟ କୋର୍ଟରେ ନିର୍ଦ୍ଦେଶ ଅଛି ତାକୁ ୱିଡ୍ର କରିବା ପାଇଁ, ସେ ତ ଅଲଗା ଦିଗ। ତେଣୁ ଇଏ ଗୋଟେ ଟାର୍ଗେଟେଡ ଆଟାକ୍ ଭଳିଆ ଜଣାପଡୁଛି, ମାନେ ସେ ନ୍ୟାସନାଲ ଗାର୍ଡକୁ ଟାର୍ଗେଟ କରିକି ଆକ୍ରମଣ କରାଯାଇଛି। ମାନେ ଟେରର କରିବା ବା ଆମେରିକାକୁ ଜଣେଇଦେବା ଯେ ଯେତେ ସିକ୍ୟୁର୍ଡ ହେଲେ ହ୍ୱାଇଟ୍ ହାଉସ ବି ଆମେ ଫାୟାରିଂ କରିପାରୁ, ଏଇଭଳିଆ ଗୋଟେ ମେସେଜ। ସେଟା ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ। ଦିଟା ତିନିଟା ଆଙ୍ଗେଲର ଅଛି। ଆଇଦର ସେ ଦି ଜଣଙ୍କୁ ତ ସ୍ପେସିଫାଏ କରିକି ଟାର୍ଗେଟ କରିକି ଆକ୍ରମଣ କରିପାରିବେନି, କାରଣ ଗୁଡାଏ ନ୍ୟାସନାଲ ଗାର୍ଡ ଅଛନ୍ତି। ତେଣୁ ଏଇଟା ଗୋଟେ ଆଫଗାନିସ୍ତାନର ରିଆକ୍ସନ ହେଇପାରେ ବା ଆଫଗାନିସ୍ତାନ ଲୋକ ବ୍ୟକ୍ତିର କିଛି ରିଆକ୍ସନ ହେଇପାରେ। ସେ କୌଣସି ସଂଗଠନ ସହିତ ଜଡିତ କି ନାହିଁ ଜଣା ପଡୁନାହିଁ। କିନ୍ତୁ କୋଉଠି ନା କୋଉଠି ଆମେରିକାର ଯୋଉ ସିକ୍ୟୁରିଟି ସିଷ୍ଟମ, ଇଏ ଏଥିରେ ଦୁର୍ବଳତା ଅଛି ବୋଲି ଇଏ ପ୍ରମାଣିତ କରୁଛି। କାରଣ ହାଇଲି ସିକ୍ୟୁର୍ଡ ଜୋନରେ ପ୍ରବେଶ କରି ଜଣେ ବ୍ୟକ୍ତି, ଇଣ୍ଡିଭିଜୁଆଲ ଲୋକ ଯାଇକି ବନ୍ଧୁକ ବାହାର କରିକି ନ୍ୟାସନାଲ ଗାର୍ଡକୁ ଫାୟାରିଂ କରିବା, ଇଏ କମ ବଡ କଥା ନୁହେଁ। ଇଏ କୋଉଠି ନା କୋଉଠି ତାଙ୍କ ସିକ୍ୟୁରିଟିର ଦୁର୍ବଳତା ପକେଇଛି। ଏବଂ ପୁଣି ଆଉ ଗୋଟେ ଦିଗ ଯୋଉଟା ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିକି ସେ ଲୋକଙ୍କୁ ମାନେ ଆକ୍ରମଣ କରିବା, ତାର ବ୍ୟକ୍ତିଗତ ପ୍ରତିଶୋଧ ପରାୟଣତା ହେଇପାରେ। କିନ୍ତୁ ସେଠି ଅଛନ୍ତି, ସେ ଇନଫର୍ମେସନ ସେ କେମିତି ପାଇଲା ସେ ଦି ଜଣ ଯୋଉ ଦି ଜଣଙ୍କୁ ଟାର୍ଗେଟ କରିଛି? ଅର ଗୋଟେ ଟେରର ଆକ୍ଟ ଭାବରେ ଗୋଟେ ମେସେଜ ଦବା, ଇଏ ଗୋଟେ ଦିଗ ହେଇପାରେ, ବା ଆଫଗାନିସ୍ତାନ ସେ ବ୍ୟକ୍ତିର ଆଉ କଣ ଆକ୍ରୋଶ ଥାଇପାରେ। ତେଣୁ ଇଏ ତଦନ୍ତ ପରେ ଜଣାପଡିବ, କିନ୍ତୁ ଏ ତିନୋଟି ଦିଗକୁ ଦେଖାଯାଇ ପାରିବ। ତେଣୁ ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଯେତେ ଲୋକ ଆଫଗାନିସ୍ତାନରୁ ଆସିଛନ୍ତି ଆମେ ସମସ୍ତଙ୍କୁ ୱାନ୍ ବାଇ ୱାନ୍ ଦେଖିବୁ। ସେ ସରିଲା ପରେ ଟ୍ରମ୍ପ ଏଇ କଥା କୁହନ୍ତି। ତେଣୁ ଗୋଟାଏ ଦେଶର ଯେତେ ଲୋକ ଆମେରିକା ଅଛନ୍ତି, ଆମେରିକାର ବହୁତ ଦେଶର ଲୋକ ଅଛନ୍ତି, ସମସ୍ତଙ୍କୁ ୱାନ୍ ବାଇ ୱାନ୍।
କିନ୍ତୁ ଡକ୍ଟର ମାନସ ବେହେରା, ହାଇ ସିକ୍ୟୁରିଟି ପ୍ଲେସକୁ ଭେଦ କରି ଜଣେ ଆସିବା, ଏଭଳି ଭାବରେ ଗୁଳି ଫୁଟାଇବା, ସିକ୍ୟୁରିଟି ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ବଡ ଚ୍ୟାଲେଞ୍ଜ ଆମେରିକା ପାଇଁ?
ନାଇଁ, ସିକ୍ୟୁରିଟି ବ୍ୟବସ୍ଥା ତ ଲାପ୍ସ ହେଇଛି, କୋଉଠି ତ୍ରୁଟି ହେଇଛି, ନହେଲେ ସମ୍ଭବ ହେଇନଥାନ୍ତା। କାରଣ ହ୍ୱାଇଟ୍ ହାଉସରୁ ମାତ୍ର 7 ମିନିଟର ରାସ୍ତା, 2ଟା ବ୍ଲକ ଛାଡିକି ସେ ଏରିଆଟା ନ୍ୟାସନାଲ ଗାର୍ଡ ଦ୍ୱାରା କଭର ହେଇଛି।
ସେଠି ଯିଏ ବି ମୁଭମେଣ୍ଟ କରୁଛି, ସେଠି ଗୁଇନ୍ଦା ସଂସ୍ଥା ଆମେରିକାର ସଫିସିଏଣ୍ଟଲି ଅଛନ୍ତି, ପୋଲିସ ଅଛନ୍ତି, ନ୍ୟାସନାଲ ଗାର୍ଡ ଅଛନ୍ତି। ତା ସତ୍ତ୍ୱେ ସେ ଲୋକ ଯାଇକି ଫାୟାରିଂ କରିପାରୁଛନ୍ତି ମାନେ ଡେଫିନେଟଲି ତାଙ୍କ ସିକ୍ୟୁରିଟି ସିଷ୍ଟମ କୋଉଠି ଲାପ୍ସ ହେଇଛି। ଅତୀତରେ ଯୋଉ ଆକ୍ରମଣ ଗୁଡ଼ିକ ହେଇଥିଲା, ଆମେ ଜାଣିଛନ୍ତି ଆମେରିକାର ସିକ୍ୟୁରିଟି ସିଷ୍ଟମର ଦୁର୍ବଳତା ପଦାରେ ପଡିଥିଲା ଏବଂ ତାକୁ ନେଇକି ସେମାନେ ଆଲୋଚନା କରି କହିଥିଲେ ଯେ ୟାକୁ ସବୁ କରେକ୍ସନ କରାଯିବ, କିନ୍ତୁ ପୁଣି ଆଉ ହେଇପାରିଲାନି, ପୁଣି ଏଇ କଥା ହେଲା। ତେଣୁ ବର୍ତ୍ତମାନ ଦିଟା କଥା, ଗୋଟାଏ ହଉଛି ଆମେରିକାର ସିକ୍ୟୁରିଟି ସିଷ୍ଟମରେ କଣ ଦୁର୍ବଳତା ହେଲା ତାକୁ ସେମାନେ ରିଭ୍ୟୁ କରିବେ, ତା ସହିତ ଏଇ ଯୋଉ ଆଙ୍ଗେଲ କୋଉ ଉଦ୍ଦେଶ୍ୟରେ ସେ ଫାୟାରିଂ କରିଛି, ଏଇଟା ଯାହା ଟ୍ରମ୍ପ କହୁଛନ୍ତି ଟେରର ଆକ୍ଟ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ କରିଛି ନା ବ୍ୟକ୍ତିଗତ ରାଗ ରଖିକି ଟାର୍ଗେଟେଡ ଆଟାକ୍ କରିଛି ନା ଆଉ କଣ ମେସେଜ ଅଛି, ୟାକୁ ଜାଣିବା ବଡ କଥା। କାରଣ ଆମେରିକା ଯୋଉ କହୁଥିଲା ଯେ ଆମେ ସମସ୍ତେ ପୁରା ନିୟନ୍ତ୍ରଣ କରିଦେଇଛୁ, ବର୍ତ୍ତମାନ ସେ ବାଇଡେନଙ୍କ ସମୟର ଆଇନ କି ଦୋଷ ଦେଲେଣି ଟ୍ରମ୍ପ, ସେଇଟା ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସିକ୍ୟୁରିଟି କ୍ୱେଶ୍ଚିନଟା ପଛକୁ ଚାଲିଯିବ, ଏଇଟା ଏହାର ଇମ୍ପୋର୍ଟାନ୍ସ ରହିବନି। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ବକ୍ତବ୍ୟ ଇଏ ଉଚିତ ହେଇନି, କାରଣ ତମେ ଆସିଲଣି ବର୍ଷେ ଦେଢ ବର୍ଷ ହେଲା, ବାଇଡେନଙ୍କ ଯୋଉ ଆଇନ କି ତମେ କାହିଁ ବଦଳେଇ କାର୍ଯ୍ୟକାରୀ କରୁନ? ତେଣୁ ଆଫଗାନ ଲୋକର ଉଦ୍ଦେଶ୍ୟ କଣ, ସେ ତ 21 ରହିଲେଣି, ଆଜି ନୂଆ ରହୁନାହାନ୍ତି। ତେଣୁ ସମସ୍ତ ଦିଗକୁ ତଦନ୍ତ କରିବା ସହିତ ସିକ୍ୟୁରିଟି ଲାପ୍ସକୁ ସ୍ୱୀକାର କରିବାକୁ ପଡିବ ଟ୍ରମ୍ପକୁ। ଏବଂ ଖାଲି ସେ ତ କହିଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ, ତଦନ୍ତ ହବ।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ ଦିଗ ଆମେ କହିପାରିବା କି, ଯେହେତୁ ଆମେରିକା ବର୍ତ୍ତମାନ ପାକିସ୍ତାନକୁ ସପୋର୍ଟ କରୁଛି, ଇଏ ଆଫଗାନିସ୍ତାନର ଆମେରିକାକୁ ଚେକ୍ ବୋଲି ଆମେ କହିପାରିବା କି?
ଅସମ୍ଭବ ନୁହେଁ, ସେ ରିଆକ୍ସନ ହେଇପାରେ ଯେ ଆଫଗାନିସ୍ତାନ ବର୍ତ୍ତମାନ ଆଫଗାନିସ୍ତାନ ଆମେରିକା ବିରୋଧୀ ହେଇଛି, ତେଣୁ ଇଏ ଲୋକ କିଏ ଆଗେ, ତାର ବ୍ୟାକଗ୍ରାଉଣ୍ଡ କଣ, କୋଉ ଅର୍ଗାନାଇଜେସନ ତ ସମ୍ପୃକ୍ତ ଏବଂ ତାର ତଦନ୍ତ ହେଲେ ଇଣ୍ଟରଭ୍ୟୁ ହେଲେ ଜଣା ପଡିବ। ଯେହେତୁ ମୁନିରଙ୍କ ସହିତ ଟ୍ରମ୍ପଙ୍କର ନିକଟତର ହେଇଛନ୍ତି ଏବଂ ପାକିସ୍ତାନକୁ ସପୋର୍ଟ କରୁଛନ୍ତି ଏବଂ ପାକିସ୍ତାନ ବାରମ୍ବାର ଆକ୍ରମଣ କରୁଛି ଆଫଗାନ ଲୋକଙ୍କ ଉପରେ, ଇଏ ରିଆକ୍ସନ ହେଇପାରେ, ଇଏ ଆଙ୍ଗଲ ହେଇପାରେ, ଯୋଉଥିପାଇଁ ମୁଁ କହିଲେ ଟେରର ଆକ୍ଟ ହେଇପାରେ ବା ଆଫଗାନିସ୍ତାନର ପୋଜିସନ ଯୋଉଟା ପାକିସ୍ତାନ ବିରୋଧୀ, ପାକିସ୍ତାନକୁ ଆମେରିକା ସମର୍ଥନ କରୁଛି, ଇଏ ଦିଗଟାକୁ ଏଡେଇ ଦିଆଯାଇ ନପାରେ। ଇଏ ମଧ୍ୟ ତଦନ୍ତର ଗୋଟେ ଅଂଶ ବିଶେଷ ହବା ଉଚିତ, ଏଇ ଆଙ୍ଗଲରୁ କରାଯାଇପାରେ, ଯୋଉ କଥା ଏପର୍ଯ୍ୟନ୍ତ ଆସିନାହିଁ ଆମେରିକାର ଅଫିସିଆଲ ବକ୍ତବ୍ୟରେ, ସେ କେବଳ ଟେରର ଆକ୍ଟ ଏବଂ ଟାର୍ଗେଟେଡ ଆଟାକ୍ କଥା କହୁଛନ୍ତି। ଟାର୍ଗେଟେଡ ଆକ୍ଟ ଦି ଜଣ କାହିଁ ପୋଲିସ ବାଲା ବା ମିଲିଟାରୀ ବାଲା ଟାର୍ଗେଟେଡ ଆଟାକ୍ ପାଇଁ ହେବେ?
ନିହାତି ଭାବରେ ଦୁଇ ଜଣ କମାଣ୍ଡୋଙ୍କୁ କାହିଁକି ଟାର୍ଗେଟ କରି ଏହି ବ୍ୟକ୍ତି ଜଣକ ଯେହେତୁ ଗୁଳି କରିଛି, ତେଣୁ ଗୋଟିଏ ଆତଙ୍କବାଦୀ ଆକ୍ରମଣ ବୋଲି ଏହାକୁ କୁହାଯାଉଛି। କିନ୍ତୁ ଯେତେବେଳେ ତଦନ୍ତ କରୁଛି, ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ତଦନ୍ତ ଜାରି ରହିଛି, ତେଣୁ ନିହାତି ଭାବରେ ତଦନ୍ତ ପରେ ଅନେକ ଗୁଡ଼ିଏ ଦିଗ ହୁଏତ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।